କୁଆଡ଼େ ଯାଇଛନ୍ତି କେଜାଣି? ଫୋନଟା ବି not reachable କହୁଛି। ନାଥିଆ, ନାଥିଆ!
ହଁ, ଯାଉଛି ମା, ଯାଉଛି। ଆଉ ମତେ ଡାକିଲେ କି ମା?
ନାଇଁ, କାନ୍ଥ ବାଡ଼କୁ ଡାକୁଥିଲି। ବାବୁଙ୍କ ଖାଇବା ରେଡି?
ଇଏ ଦୁଧ ଗରମ କରିଦେଇଛି, ଅଣ୍ଡା ବି ସିଝେଇ ଦେଇଛି, ଆଉ ଦେଶୀ ଘିଅ ପକେଇକି ପରଟା ବି କରିଦେଇଛି। ହେଲେ ମା, ଏ ବାବୁଙ୍କର କାହିଁ ଏତେ ଡେରି ହଉଛି?
ତୋ ବାବୁଙ୍କର କାହିଁକି ଏତେ ଡେରି ହଉଛି ସେ କଥା ବାବୁ ଆସିଲେ ତାଙ୍କୁ ପଚାରିବୁ। ମତେ ପଚାରିଲେ ମୁଁ କଣ କରିବି? ମୁଁ ବି ବାରମ୍ବାର ଫୋନ ଲଗାଉଛି, ହେଲେ ଫୋନଟା not reachable କହୁଛି। ଯା ଯା, ତୋ କାମ କରିବୁ ଯା।
ହଁ, ଯାଉଛି। ଏ ମା।
କଣ ହେଲା?
ଇଏ ଫେର ଏସବୁ ଆରମ୍ଭ କଲେଣି ଯେ ଇଏ ଲାଗିବ ଏଥର ଟଣା ଓଟରା ବାବୁଙ୍କର ଆଉ ତମର। ନା, ଇଏ କ୍ଷୀର ଅଣ୍ଡା।
ତତେ ମୁଁ ପଚାରିଥିଲି? ଯା, ତୋ କାମ କରିବୁ।
ହଁ, ଯାଉଛି। ମୋ କଥା ଇଏ ଘରେ ଆଉ କିଏ ଶୁଣୁଛି କି? ମୁଁ ତ ଚାକର। ଇଏ ମା, ଗୋଟେ କଥା କହିବି?
କହ।
ଇଏ ବାବୁ ତ ଆମର ଇଏ ଅଣ୍ଡା ପରଟା କ୍ଷୀର ଏଥର ତ କାହିଁ ମୋଟା ହଉନାହାନ୍ତି। ତମେ ଗୋଟେ କାମ କରୁନ ମା।
କଣ?
ତମେ ଆଉ ବାବୁକୁ ନା ପଖାଳ ଆଉ ବାଇଗଣ ପୋଡା ଦିଅ।
ଆଚ୍ଛା, ଏଠିକି ଆସିଲୁ, ଏଠିକି ଆସିଲୁ। ପଖାଳ ଆଉ ବାଇଗଣ ପୋଡା, ତାକୁ ଖାଇଲେ କଣ ହବ? ହାଁ?
ଆଖି ଛୁଉଁଛି ମା। ଇଏ ଆମ ଗାଁରେ ଲୋକ କାମକୁ ଗଲା ବେଳେ ପେଟେ ପଖାଳ ଆଉ ବାଇଗଣ ପୋଡା ପରା ଖାଇକି ଯାଆନ୍ତି। ମା, ଆଉ ଚେହେରା କଥା କାହିଁ କହୁଛ? ମାସ କେଇଟା ପଖାଳ ଆଉ ବାଇଗଣ। ଆଜ୍ଞା ମା, ସତ ମା, ମାସ କେଇଟା ପଖାଳ ଆଉ ବାଇଗଣ ପୋଡା ଦେଇକି ଦେଖ, ତାପରେ ଜାଣିବ ଏ ନାଥିଆର କଥା କେତେ ସତ କେତେ ମିଛ।
ମୁଁ ଜାଣିନି କି? ତୋ ଚେହେରା ଦେଖିକି ବା ଜଣା ପଡିଯାଉଛି କେତେ ସତ କେତେ ମିଛ। ନିତି ନିତି ବାଇଗଣ ପୋଡା ପଖାଳ ଖାଉଛୁ। ଯା କାମ କରିବୁ।
ହଁ, ଯାଉଛି। ମୋ କଥା ଇଏ ଘରେ ଆଉ କିଏ ଶୁଣୁଛି କି? ମୁଁ ତ ଚାକର ବାକର ଲୋକ। ହଁ, ତମ ଇଚ୍ଛା, ଯାହା କରୁଛ କର।
ଓହୋ। ଶ୍ଵେତା, ସରି ଶ୍ଵେତା, ଆଜି ଟିକେ ଲେଟ୍ ହେଇଗଲା।
କହିକି ତ ଯାଇପାରିଥାନ୍ତ। ଠିକ ଅଛି, ତମର ଲେଟ୍ ହେଇଗଲା, ଗୋଟେ ଫୋନଟେ ତ ମତେ କରିଦେଇ ପାରିଥାନ୍ତ ନା? ସେସବୁର କିଛି ଆବଶ୍ୟକତା ନାହିଁ, କାରଣ ମୁଁ ତମର କିଏ? କାହିଁକି ମତେ ଫୋନ କରିବ?
ଓହୋ, କଥାଟା ସେଇଆ ନୁହଁ, ମୋବାଇଲଟା ଲାଗିଲାନି, ମୋର କ'ଣ ଦୋଷ କହିଲ?
ଭୋକ ହଉନି?
କଥା କ'ଣ କି, ଆଜି ଆମ କଲେଜରେ ଜଣେ ଅଧ୍ୟାପକଙ୍କର ବଦଳି ହେଇଗଲା ତ, ସେଇଥିପାଇଁ ଗୋଟେ ପାର୍ଟିଟା ଥିଲା।
ହେ ଭଗବାନ, ତମେ ନା ଆଜି ବି ତମେ ସେଇ ତେଲ ଜିନିଷ ଗୁଡାକ ପୁଣି ଖାଇକି ଆସିଛ ନା? ତମକୁ ବାରମ୍ବାର ମନା କରିଛି ସେ ବାହାରର ତେଲ ଜିନିଷ ଗୁଡାକ ତମେ କେବେ ବି ଖାଇବନି, କାହିଁ ତମେ ତ ମୋ କଥା ଟିକେ ବି ଶୁଣୁନ।
ଆରେ ମନା କରିଥିଲେ ସମସ୍ତେ ଖରାପ ଭାବିଥାନ୍ତେ, ତେଣୁ ଇଚ୍ଛା ନଥିଲେ ବି ମତେ ବାଧ୍ୟ ହେଇ
ଖାଇବାକୁ ପଡିଲା ନା?
ହଁ।
ହଁ, ଠିକ ଠିକ ଠିକ। ତମର ଇଚ୍ଛା ନାହିଁ, ତମକୁ ବାଧ୍ୟ ହେଇ ଖାଇବାକୁ ପଡିଲା। ସତ କଥା ହେଲା, ସେ ତେଲ ଜିନିଷ ଗୁଡାକ ଦେଖିଲା ମାତ୍ରକେ ତମ ଜିଭରୁ ଲାଳ ବୋହିଥିବ। କିଛି ଶୁଣିବାକୁ ଚାହୁଁନି। ନାଥିଆ, ନାଥିଆ!
ହଁ, ନଉଛି ମା, ନଉଛି।
ଜଲ୍ଦି।
ଶୁଣିଲ ପରା, ମୁଁ ଖାଇକି ଆସିଛି, ମୋ ପେଟରେ ଟିକେ ବି ଜାଗା ନାହିଁ।
ମୁଁ କହିଥିଲି କି ତମକୁ ଖାଇକି ଆସିବା ପାଇଁ? ଘରେ ଯେତେକ ବନା ହେଇଛି ସେଗୁଡ଼ା କଣ ହବ?
ଇଏ ପରଟା ସେଉ ଅଛି, ଅଣ୍ଡାରୁ ଚୋପା ଛଡେଇ ଦେଇଛି, କମଳାରୁ ଚୋପା ଛଡେଇ ଦେଇଛି, ଆଉ ଅଙ୍ଗୁର ଅଛି, ଇଏ କଦଳୀ।
ମୋ ମୁଣ୍ଡରେ ଥଉନୁ। ବସ। ବସ।
ଆରେ ଇଏ ଅଣ୍ଡା ଏତେ ଆଣିବା କଣ ଦରକାର ଥିଲା?
ଏଇଟା ତମ ନୀତିଦିନର ଖାଦ୍ୟ। କେତେ ଅଣ୍ଡା ଆଣିଛି?
ଶ୍ୱେତା, ଶ୍ୱେତା, ଶୁଣ ଟିକେ।
କଣ?
ଓଭର ଇଟିଂ କଲେ କଣ ହବ କହିଲ?
ସେ କଥା ମୁଁ କହିପାରିବିନି, ତମକୁ ଖାଇବାକୁ ପଡିବ। ଆ ଆ। ତୁ ଏଇଠି କଣ କରୁଛୁ? କାମ ସବୁ ସରିଗଲା? ଯା କାମ କରିବୁ।
ଯାଉଛି।
ଆ ଆ। ଅଳ୍ପ ଅଳ୍ପ ଅଳ୍ପ, ସେତିକି ସେତିକି ସେତିକି। ହଁ, କଣ? ହଁ, କଣ ଯେ କଣ? ଗୋଟେ ଅଣ୍ଡା ବି ତମେ କମ୍ପ୍ଲିଟ କରିନ। ତମକୁ ଦିଟା ଯାକ ଅଣ୍ଡା ଖାଇବାକୁ ପଡିବ, ମୁଁ କିଛି ଶୁଣିବିନି।
ଶୁଣ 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 ଶୁଣ।
ଆ କର।
ନହେଲେ ଯାହା ସବୁ ଖାଇଛି ବାନ୍ତି ହେଇଯିବ। ଆରେ ଗୋଟେ ଛୋଟ କଥାଟା ପାଇଁ ତମେ ମନଟା ଏମିତି ଖରାପ କରି ବସି ପଡ଼ିଲ। ହେଲେ ଏସବୁ ଏକ୍ସଟ୍ରା ଖର୍ଚ୍ଚ ପାଇଁ ଟଙ୍କା କୋଉଠୁ ଆସିବ, କେମିତି ଆସିବ, ସେ କଥା କେବେ ଚିନ୍ତା କରିଛ?
ମୁଁ ଚିନ୍ତା କରିସାରିଛି, ସେସବୁ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ।
ହଉ ହେଲା ମ୍ୟାଡାମ, କଣ ଚିନ୍ତା କରିଛନ୍ତି ମତେ ଟିକେ ସଲ୍ୟୁସନଟା କୁହନ୍ତୁ।
କହିବି।
ହୁଁ, କୁହନ୍ତୁ।
କିନ୍ତୁ ତମକୁ ଅଣ୍ଡା ଯାକ ସବୁ ଖାଇବାକୁ ପଡିବ।
ତମେ ସେ ଅଣ୍ଡା ପଛରେ କାହିଁକି ପଡିଛ କହିଲ? ହଉ ହେଲା, ଖାଇବି, କୁହ।
ହଁ, ସଲ୍ୟୁସନଟା ହେଲା ଏଇଆ ଯେ ଆମ ଘରର ଯୋଉ ପୂଜାରୀ ଥିଲା, ମୁଁ ତାକୁ ବିଦା କରିଦେଇଛି।
What?
କଣ?
ମାନେ କଣ କହୁଛ ତମେ?
କଣ କହୁଛି? ଆମ ଘରର ପୂଜାରୀକୁ ମୁଁ ବିଦା କରିଦେଇଛି, ଆଉ କହିଲି କଣ? ଆଉ ତମେ ଏମିତି ଚମକି ପଡ଼ିଲ କଣ ପାଇଁ? ଦେଖ, ସାଧାରଣ ପୂଜାରୀଟିଏ, ତା ପାଇଁ କି ଆମର ବହୁତ ଖର୍ଚ୍ଚ ହଉଥିଲା। ମାସକୁ ସେ ଟଙ୍କା 3000 ନବ, ତା ସହିତ ଦି ଓଳି ଦି ମୁଠା ଖାଇବ, ତା ସାଙ୍ଗରେ ବୋନସ୍ ଅଛି, ତା ସାଙ୍ଗରେ ପୂଜା ପର୍ବ ଭଲ ମନ୍ଦ ସେସବୁ ଅଛି, ସେଥିପାଇଁ ଡ୍ରେସ୍ ପତ୍ର ଅଛି। କିନ୍ତୁ ଗୋଟେ ପୂଜାରୀ ପିଛା ଆମେ ଯଦି ଏତେ ଟଙ୍କା ଖର୍ଚ୍ଚ କରିବା, ତାହେଲେ ଆମେ ଚଳିବା କେମିତି? ପୁଣି ଆଜିର ଏ ମହଙ୍ଗା ଯୁଗରେ ହବନି, ହବନି, ହବନି। ତା ଛଡ଼ା ସେ ପୂଜାରୀର ଆଖିକୁ ବି ଭଲରେ ଦେଖାଯାଏନି। ମୋର ତ ସବୁଠୁ ବଡ଼ ଭୟ ଥିଲା ଯେ ତମ ସ୍ୱାସ୍ଥ୍ୟର ଯତ୍ନ ସିଏ କେବେ ବି ଠିକରେ ନେଇପାରୁନି। ସେଇଥିପାଇଁ କି ମୁଁ ଭାବିଲି ଯେ ତାକୁ ଯଦି ମୁଁ ବିଦା କରିଦେବି, ତାହେଲେ ସେଇ ଟଙ୍କାରେ ହୁଏତ ଆମ ଘର ଆରାମସେ ଚଳିବ ଆଉ ତମ ସ୍ୱାସ୍ଥ୍ୟର ଯତ୍ନ ମୁଁ ଠିକରେ ନେଇପାରିବି। ତେଣୁ ତାକୁ ବିଦା କରିଦେଇଛି। ଏଥର ନାଥିଆର ମୋର ଆମେ ଦି ଜଣ ଯାକ ଘର ସମ୍ଭାଳିବୁ। ତମେ ହସିଲ କଣ ପାଇଁ? ମାନେ ମୋ କଥା ଶୁଣିକି ତମେ ହସିଲ କଣ ପାଇଁ?
ମାନେ ରୋଷେଇ କାମ ବି କରିବ?
କାଇଁ, ମୁଁ ରୋଷେଇ ଜାଣିନି? ନାଥିଆ ରୋଷେଇ ଜାଣିନି? ହାଁ, ନା ତମେ ହସୁଛ କଣ ପାଇଁ? ମୁଁ କିଛି ବୁଝିପାରୁନି, ତମେ କାଇଁ ହସୁଛ ମୋ କଥା ଶୁଣିକି?
କଥା କଣ କି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ କବିତା ମନେ ପଡିଗଲା ତ, ସେଥିପାଇଁ ହସ ଲାଗୁଛି।
କୋଉ କବିତା?
ହଁ, ପ୍ରଯତ୍ନ କଲେ ହେ ନାନା ପ୍ରକାର, ଖଦ୍ୟତ ହୋଇବ କି ପ୍ରଭାକର, ଯାହାକୁ ଯାହା ଗଢିଛି ଦୈବ, ତହୁନି କି ସେ ଅନ୍ୟଥା ହୋଇବ, ଜଗତେ କେବଳ
ଜନେ ହସିବେ। ମୁଁ ଜାଣିଛି, ମୁଁ ଜାଣିଛି। ଯାହା ହେଲେ ବି ତମକୁ କିନ୍ତୁ ମୋଟା ହବାକୁ ପଡିବ। ହଁ।
ହଁ, ତା ତ ଦେଖୁଛି, ମାଛ, ମାଂସ, ଅଣ୍ଡା, ମଟନ, ଚିକେନ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ପ୍ରୋଟିନ ଆଉ ଭିଟାମିନ, କିନ୍ତୁ
ମୋଟା ହେଇନ ଏଇଆ ତ? ଆରେ ଆଜି ତମେ ମୋଟା ହେଇନ, କାଲି ମୋଟା ହବ, ତମେ ନିଜେ ଦେଖିବ।
କଣ ଆଉ ଦେଖିବି? ଟିକେ ମାଂସ ତ ଦେହରେ ଲାଗିଲାନି। ଆରେ ଓଜନଟା ଏପର୍ଯ୍ୟନ୍ତ ଠିକ ଠାକ ଥିଲା, ଦେଖିଲା ବେଳକୁ
ଦେଖିଲା ବେଳକୁ? ନାଇଁ, ଦେଖିଲା ବେଳକୁ ମାନେ କଣ?
ନାଇଁ, ଆଜି କଲେଜ ଡିସ୍ପେନ୍ସାରୀରେ ଓଜନଟା ଚେକ୍ କରୁଥିଲି ତ।
ହଁ, କଣ ହେଇଛି? କଣ ହେଇଛି?
2 କେଜି କମି ଯାଇଛି।
2 କେଜି କମି ଯାଇଛି? ଏ ଭଗବାନ! ତମେ ସତ କଥା କହୁଛ ଟି?
ହଁ।
ଦେଖିଆ, ମୋ ରାଣ ପକେଇ କହିଲ।
ଓହୋ, ସବୁ କଥାରେ ରାଣ ପକେଇଲ, ରାଣ ପକେଇଲ। ମୋ ଉପରେ ତମର ବିଶ୍ୱାସ ନାହିଁ?
ଏଠିକି ଆସ, ଏଠିକି ଆସ।
ହଁ।
ଆସ।
ହଁ।
ତାପରେ ଛିଡା ହୁଅ। ଜୋତା ଖୋଲ, ତାପରେ ଛିଡା ହୁଅ।
ଆଚ୍ଛା।
ପୁରା ସିଧା ଛିଡା ହବ, ଛିଡା ହୁଅ।
ହଁ।
ତମେ ଟିକେ ସିଧା ଛିଡା ହୁଅ।
ହେଇଛି।
ଦେଖ, ହଁ।
ମେସିନଟା ଖରାପ ଅଛି।
ଆଚ୍ଛା, 2 ଦିନ ତଳେ ମେକାନିକକୁ ଡାକି ମୁଁ ମେସିନ ଠିକ କରିଛି।
ତାହେଲେ କଲେଜ ମେସିନଟା ବୋଧେ ଖରାପ ଥିବ।
ଦେଖ, ଛିଡା ଛିଡା ହୁଅ।
ଆଁ?
ତମକୁ ତମେ ମୋ ସହିତ କଥାବାର୍ତ୍ତା କରିବନି।
ହଁ? ଆରେ କଣ ହେଲା? ମାନେ ମତେ ତ ଲାଜ ଲାଗୁନି, ତମର କଣ ଅସୁବିଧା ହଉଛି କହିଲ?
ଦେଖ, ମୋର କଣ ଅସୁବିଧା ହଉଛି ସେ କଥା ମୁଁ ତମକୁ କହିପାରିବିନି।
ହଁ? କହିପାରିବନି? ଆଚ୍ଛା, ତାହେଲେ ଏଥର ଗୀତରେ ଗାଇକି ଶୁଣେ।
ଡ୍ରେସ୍ ପକା।
ଆଁ?
ତମକୁ ମୁଁ କେତେ ଥର ମନା କରିଛି, ସ୍କେଲିଟନ ବଡି ତମେ ମତେ ଟୋଟାଲି ଦେଖେଇବନି ବୋଲି।
ଆଁ? ଆରେ ବାବା, କହିଲି ତ, ମତେ ତ ଲାଜ ଲାଗୁନି, ମାନେ ମୋର କିଛି ଅସୁବିଧା ହଉନି, ତମର ଅସୁବିଧା କଣ ହଉଛି?
ହେ ଭଗବାନ, କଣ ହଉଛି କେଜାଣି? ଅଣ୍ଡା, ମାଛ, ମାଂସ, କ୍ଷୀର, ଦହି ସବୁ ତ ଖାଇବାକୁ ଦଉଛି, ଏ ଲୋକଟାର ଦେହରେ କାହିଁକି ଲାଗୁନି? ଟିକିଏ ହେଲେ ଦେହରେ ଲାଗନ୍ତା ଭଲା।
ହଁ, ଅନ୍ତତଃ ତମର ଅକ୍ଳାନ୍ତ ପରିଶ୍ରମ ପ୍ରତି ଯଦି ସେମାନେ ସହାନୁଭୂତି ଦେଖାଇ ତାଙ୍କର ଶକ୍ତି ଗୁଡାକ ମୋ ଦେହରେ ପ୍ରକାଶ କରିପାରନ୍ତେ।
ସେଇଟା ହଉଛି ମୋର ଦୁର୍ଭାଗ୍ୟ।
ଜାଣିଛି, କାହିଁକି ନା ତମ ଭଳି ସୁନ୍ଦରୀ ସାଙ୍ଗକୁ ମୋ ଚେହେରାଟା ବିଲକୁଲ ମ୍ୟାଚ୍ କରୁନି। ବଡ଼ ବିଚିତ୍ର ଲୀଳା ହେ ପ୍ରଜାପତିର, ଗୋରୀ କନ୍ୟାକୁ ବର କାଳିଆ, ଆଉ ତମ ଭଳି ସୁନ୍ଦରୀ ସ୍ତ୍ରୀ ସାଙ୍ଗକୁ ମୋ ଭଳି ଗୋଟେ
ସ୍କେଲିଟନ, ସ୍କେଲିଟନ, ଏଇଆ ତ? ନାଇଁ, ଏଇ ସ୍କେଲିଟନ ୱାର୍ଡଟା ତମେ ମତେ କେତେ ଥର କହିବ? 10 ବର୍ଷ ଭିତରେ ତମେ ମତେ 10 ଲକ୍ଷ ଥର କହିସାରିବଣି।
ନାଇଁ, ମାନେ
ଓ, ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି ବୋଲି ସତେ ଯେମିତି ମତେ ମୁଣ୍ଡରେ ବସେଇକି ବୁଲୁଛନ୍ତି।
ମାନେ କଣ
ହାଇ ଶ୍ଵେତା, ଆରେ ଆସୁନ, ଆସ। କିଏ କାହାକୁ ମୁଣ୍ଡରେ ମୁଣ୍ଡେଇଛି କିଲୋ ଶ୍ଵେତା? ଆଁ, ଏତେ ବଡ ପାଟିରେ କଥାବାର୍ତ୍ତା କରୁଛୁ?
ନାଇଁ।
ଆରେ, କଣ ଏଇ ସାମାନ୍ୟ କଥାଟା ତମେ ବୁଝିପାରୁନ ମ?
ଆରେ ଡକ୍ଟର ବିନୋଦ ତାହେଲେ କଥାଟା ଠିକ ବୁଝିପାରିଛନ୍ତି। ଆରେ ବସନ୍ତୁ, ବସନ୍ତୁ।
ସତରେ ସୁନ୍ଦରୀ ମାନଙ୍କର ସବୁବେଳେ ଜୟ ଜୟକାର। ସତରେ ଶ୍ଵେତା, ତୁ ଖୁବ ଭାଗ୍ୟବତୀ।
ଆସୁ ଆସୁ ତୋର ବି ଫାଜିଲାମି ଆରମ୍ଭ ହେଇଗଲା ନା?
ଆରେ, ଫାଜିଲାମି କଣ୍ଟିନ୍ୟୁ କର, ବନ୍ଦ କରିବନି। କାରଣ ଏଠାରେ ଯୋଉ ସୁସ୍ୱାଦୁ ଯୁକ୍ତ ଖାଦ୍ୟମାନ ସବୁ ଥୁଆ ହେଇଛନ୍ତି, ତାଙ୍କ ସହିତ ଆମ୍ଭେ ଏକ ସୁସମ୍ପର୍କ ସ୍ଥାପନ କରୁଅଛୁ।
ନାଇଁ, ବିନୋଦ ବାବୁ, ପ୍ଲିଜ ଆପଣ ଏସବୁ ଖାଆନ୍ତୁନି।
ଓ, ମାନେ ଆପଣ କହିବା କଥା ଏସବୁ ହେମକାନ୍ତ ବାବୁ ଅଇଁଠା କରିଛନ୍ତି, ମୁଁ ଖାଇବା ଉଚିତ ନୁହଁ, ଏହା ତ?
ହଁ।
Don't worry, ମୋର ସେସବୁ ଚଳେ। ତା ଛଡା ବନ୍ଧୁଙ୍କର ଅଇଁଠା ମୋ ପାଇଁ ମହାପ୍ରସାଦ ସହିତ ସମାନ।
ହଁ, ପେଟ ଲୋକଙ୍କର ଅଇଁଠା ଫଇଁଠା କିଛି ବାରଣ ନଥାଏ ନା।
ନାଇଁ, ମିତ୍ରା, ପ୍ଲିଜ ଖରାପ ଭାବନି ମ। ଆକ୍ଚୁଆଲି କଥା କଣ କି, ଆପଣଙ୍କ ବନ୍ଧୁ ଏ ସବୁ ଅଇଁଠା କରିନାହାନ୍ତି।
ହଁ?
ଏଥିରେ ଗୋଟିଏ ମାତ୍ର ଅଣ୍ଡା ନିଜ ହାତରେ ନେଇକି ଖାଇଛନ୍ତି।
ଚଳିବ।
ଶ୍ୱେତା ମିଛ କହୁଛି ବିନୋଦ ବାବୁ, ମୁଁ ନିଜ ହାତରେ ଆଦୌ ଖାଇନି।
ହଁ, ମୁଁ ଜାଣେ ଆପଣ କେବେ ବି ନିଜ ହାତରେ ଖାଇନଥିବେ। ଶ୍ୱେତା ଦେବୀ ତାଙ୍କ ନିଜ ହାତରେ ଆପଣଙ୍କୁ ଖୁଆଇ ଦେଇଥିବେ। କାରଣ ଶ୍ୱେତା ଦେବୀ ଚାହାନ୍ତି ଆପଣ କେମିତି ମୋଟା ହୁଅନ୍ତୁ, ଅଥଚ ଆପଣଙ୍କ କୋଅପରେସନର ଘୋର ଅଭାବ।
ଟିକେ ଶୁଣିଲ।
ଆଁ?
ଆସ, ଏଠିକି ଆସ, ଆସ। ଘରେ ପୁରା ପେଟେ ଜଳଖିଆ ଠୁଙ୍କିକି ଆସିଥିଲ, ଫେର ଭୋକ ଲାଗୁଛି।
ଘରେ ପେଟେ ଜଳଖିଆ ଫୁଙ୍କିଲେ କଣ ଏଇଭଳିଆ ଖାଦ୍ୟ ତମେ ମତେ ଦଉଛ?
ତ ଜଗ।
ବୁଝିଲେ ହେମକାନ୍ତ ବାବୁ, ଆମ ମିତ୍ରା ସେ ଗୋଟେ ସବୁବେଳେ ମତେ କମ କମ ଖାଇବାକୁ ଦେଇକି ଗୋଟେ ପତଳା କରିବା ଚକ୍କରରେ ଅଛି।
ଆଉ ଶ୍ୱେତା ମତେ ମୋଟା କରିବା ଚକ୍କରରେ 10 ବର୍ଷ ହେଲା ଫୁଲ ଦମରେ ଲାଗି ପଡିଛି।
ହଁ, ଥାଉ, ମୋର ଟିପ୍ପଣୀ ତମର ଆଉ ଏତେ ଦବା ଦରକାର ନାହିଁ, ବନ୍ଦ କର। ବିନୋଦ ବାବୁ।
ଆଜ୍ଞା।
ଆପଣଙ୍କୁ ବୋଧେ ଅଣ୍ଡା ବହୁତ ଭଲ ଲାଗେ। ଅଣ୍ଡା ତ ସବୁ ଖାଇଦେଲେଣି, ତାହେଲେ ମୁଁ ଆଉ ଟିକେ ନେଇ ଆସୁଛି।
ନା।
ହଁ।
ନା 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 ନା।
ନା ନା, କାହିଁକି ଆଣୁ।
ନାଇଁ ଶ୍ୱେତା ଦେବୀ, ନାଇଁ, ଥାଉ। ତା ଛଡା ଆପଣ ଯଦି ମତେ ପେଟୁ ବୋଲି ଭାବିବେ, ସେଇଟା ଆପଣଙ୍କ ପାଇଁ ବିପଦ। ହଁ, କାରଣ ଆପଣ ଯୋଉ ସବୁ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ସବୁ ତିଆରି କରୁଛନ୍ତି ହେମକାନ୍ତ ବାବୁଙ୍କ ପାଇଁ, ତାହା ତାଙ୍କ ପେଟକୁ ନ ଯାଇ ଆମ୍ଭ ପେଟକୁ ଯିବାର ଅଧିକ ସମ୍ଭାବନା ଅଛନ୍ତି।
ଏ କଥା ଆମେ ଜାଣନ୍ତି।
Very good.
ଟିକେ ବସନ୍ତୁ। ଯଦି ଆପଣଙ୍କର ଏ ଖାଇବା କାର୍ଯ୍ୟକ୍ରମଟି ଶେଷ ହେଲା, ତାହେଲେ ଆମେ ଯୋଉଥିପାଇଁ ଆସିଥିଲେ ସେଇ କଥାଟା କହିଲେ ବହୁତ ଭଲ ହୁଅନ୍ତା।
ଆରେ ହେଇରେ ବୁଝିଲେ ହେମକାନ୍ତ ବାବୁ, ଏ ଖାଦ୍ୟ ଦେଖିଲା ପରେ ମୁଁ କଣ ପାଇଁ ଆସିଥିଲି, କଣ କହିବାକୁ ଆସିଥିଲି, ସବୁ ଭୁଲି ଯାଇଛି ଆଉ।
ମାନେ କୋଉ କଥା?
ଆକ୍ଚୁଆଲି ହେମକାନ୍ତ ବାବୁ, ଟିବି ହସ୍ପିଟାଲରେ ଗୋଟେ ଶୋ ହବ ତ, ସେଇଥିପାଇଁ।
ଓ, ବୁଝିଗଲି, ମୁଁ ପୁରା ବୁଝିଗଲି। ତା ମାନେ ଚାନ୍ଦା ମାଗିବା ଚକ୍କରରେ ମୋଠୁ କିଛି ଝଡେଇବା ପାଇଁ ଆସିଛନ୍ତି ନାଇଁ?
ଚାନ୍ଦା?
ମିତ୍ରା ଦେବୀ, ଆପଣ ତ ଜାଣନ୍ତି ମୋ ବଜେଟଟା ଲୁହା ଫ୍ରେମରେ ବନ୍ଧା। ହଁ, ଅବଶ୍ୟ ଡାକ୍ତରମାନଙ୍କର ମାସ ସାରା ରୋଜଗାର ଥାଏ।
ବୁଝିଲେ ହେମକାନ୍ତ ବାବୁ, ଆପଣ ପ୍ରଥମେ କଥାଟା ସମ୍ପୂର୍ଣ୍ଣ ଭାବରେ ଶୁଣି ସାରନ୍ତୁ, ତାପରେ ଯାହା କହିବେ। ମିତା, କୁହ।
ନାଇଁ ନାଇଁ ହେମକାନ୍ତ ବାବୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ଆମେ ଚାହୁଁ ଶ୍ୱେତା ସେ ଶୋରେ ଗୋଟେ ନାଚ କରିବ।
ନା, ମୁଁ ପାରିବିନି।
ପାରିବୁନି? କାହିଁକି ପାରିବୁନି? ଗଲା ମାସରେ ତ ଚିଲଡ୍ରେନ୍ ହସ୍ପିଟାଲ ଫଣ୍ଡ ପାଇଁ ପୁଣି ନାଚ କରିଥିଲୁ।
ଦେଖ ମିତ୍ରା, ସେଟା ମୁଁ ଗଲା ମାସରେ କରିଥିଲି, କିନ୍ତୁ ଏବେ ନା, ଇମ୍ପସିବଲ।
ଇମ୍ପସିବଲ? ଆରେ କାହିଁକି ଇମ୍ପସିବଲ?
ମିତ୍ରା ପ୍ଲିଜ, ତୁ କଣ ପାଇଁ ମତେ ବାଧ୍ୟ କରୁଛୁ? ମୁଁ ତ କହିଲି ମୁଁ ପାରିବିନି ବୋଲି।
ଦେଖ ଶ୍ୱେତା, ତୁ ମୋ ପିଲାବେଳର ସାଙ୍ଗ, ତା ଛଡ଼ା ଏଇଟା ଗୋଟେ ନୋବଲ କଜ୍।
ମିତ୍ରା ପ୍ଲିଜ, ତୁ ମତେ ଇମୋସନାଲ ବ୍ଲାକମେଲ କରନି। ମୁଁ ଥରେ କହିଲି ନା, ମୁଁ ଆଉ ନାଚିବାକୁ ଚାହୁଁନି, ତେଣୁ ମୁଁ ପାରିବିନି, ପାରିବିନି, ପାରିବିନି।
ମୋ କଥାଟା ଟିକେ।
ସରି।
ଶ୍ୱେତା, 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 ଶ୍ୱେତାର କଣ ହେଲା ମୁଁ ତ କିଛି ବୁଝିପାରୁନି।
ନାଇଁ, ତମେ ବେଶୀ ବୁଝିବାକୁ ବି ଚେଷ୍ଟା କରନି। ଆରେ ଶ୍ୱେତା ଦେବୀ କହୁଛନ୍ତି ନାଚିବେନି, ନାଚିବେନି, ବାସ୍, that's all.
ନା ବିନୋଦ ବାବୁ, ଯେତେ ଦୂର ମୁଁ ଶ୍ୱେତାକୁ ଜାଣିଛି, ଶ୍ୱେତା ତ ଏସବୁ କାମକୁ କେବେ ମନା କରେନି, ହେଲେ ଆଜି ଏମିତି ହଠାତ୍।
ଆପଣ ଠିକ କହିଛନ୍ତି ହେମକାନ୍ତ ବାବୁ, ଦେଖୁନାହାନ୍ତି ନାଚିବା କଥାଟା ଶୁଣିବା କ୍ଷଣି ସେ ଗୋଟେ କେମିତି ରିଆକ୍ଟ କଲା।
ହଁ।
ତମେ ଯେମିତି ସବୁ କଥାକୁ ରିଆକ୍ଟ କରନି, ଆଉ ସେଇଭଳିଆ କଥାବାର୍ତ୍ତା କରୁଛ, ରିଆକ୍ଟ କଲା।
ମୁଁ କଥା କଥାକୁ କଣ ରିଆକ୍ଟ କରେ? ନାଇଁ ନାଇଁ, ମୁଁ କଥା କଥାକୁ କଣ ରିଆକ୍ଟ କରେ?
ମୁଁ ତା ହିସାବ ରଖେ।
ହିସାବ ତ ରଖିନ, ବନ୍ଧୁଙ୍କ ଆଗରେ ଏମିତି ଇନସଲ୍ଟ କରିବାର ମାନେ?
ତମେ ବି ମିତ୍ରା, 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 ମିତ୍ରା। ଆଚ୍ଛା ହେମକାନ୍ତ ବାବୁ।
ହଁ।
ଆମେ ଦି ଜଣ ଆସିବା ପୂର୍ବରୁ ଆପଣଙ୍କ ଦି ଜଣଙ୍କ ଭିତରେ କିଛି ଗଣ୍ଡଗୋଳ, ଯୁକ୍ତିତର୍କ, ଝଗଡ଼ା ଘଟିଥିଲା କି?
ନା ନା, ସେମିତି କିଛି ବି ଘଟିନି।
ଆଚ୍ଛା।
କିନ୍ତୁ ହଁ, ମୋ ସ୍ୱାସ୍ଥ୍ୟ ପରିବର୍ତ୍ତନ ନେଇ ଯୋଉ ମିଶନଟା ବନ୍ଦ ହେଇଯାଇଥିଲା, ସେଇଟା ପୁଣି ଆରମ୍ଭ ହେଇଯାଇଛି।
ମିଶନ?
ଆରେ ମୋ ପ୍ରତି ଅତ୍ୟାଚାର ଆଉ କଣ।
ବୁଝିଲେ ହେମକାନ୍ତ ବାବୁ, ଆପଣ ହଉଛନ୍ତି ସବୁଠାରୁ ଭାଗ୍ୟବାନ ଲୋକ, କାରଣ ଆପଣଙ୍କ ପ୍ରତି ଏଇଭଳି ଅତ୍ୟାଚାର ହେଉଛି। ଆମ ମିତ୍ରା ଯଦି ମୋ ପ୍ରତି ଏଇଭଳି ଅତ୍ୟାଚାର କରନ୍ତା, ତାହେଲେ ସବୁଠୁ ଭାଗ୍ୟବାନ ଆଉ ଖୁସି ଲୋକ ମୁଁ ହୁଅନ୍ତି।
ଆପଣ ବୁଝିପାରିବେନି ବିନୋଦ ବାବୁ, ଏଥିପାଇଁ ମତେ ହିଁ ଖର୍ଚ୍ଚାନ୍ତ ହବାକୁ ପଡୁଛି।
ନାଇଁ ନାଇଁ, ଶ୍ୱେତା ଦେବୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଯତ୍ନଶୀଳ, ଆଉ ସେଥିପାଇଁ ଆଉ କଣ।
ନା, ବିଲକୁଲ ନୁହଁ।
ମାନେ?
ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କମ୍ପ୍ଲେକ୍ସ ଅଛି।
ଛତୁଟା ଅଛି ନା, କମ୍ପ୍ଲେକ୍ସ, ସବୁ କଥାରେ କମ୍ପ୍ଲେକ୍ସ। ବୁଝିଲେ?
ଆପଣ ସାଇକୋଲୋଜିର ପ୍ରଫେସର ତ, ସେଇଥିପାଇଁ ସବୁ କଥାରେ ଆପଣଙ୍କୁ ଖାଲି କମ୍ପ୍ଲେକ୍ସ କମ୍ପ୍ଲେକ୍ସ ହିଁ ଦେଖାଯାଉଛି।
ସବୁ କଥାକୁ ଆପଣ ଏମିତି ହସିକି ଉଡ଼େଇ ଦିଅନ୍ତୁନି। ଆରେ, ଥରେ ମୋ କଣ୍ଡିସନ କଥା ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ଭଳି ମୋ ରୋଜଗାର ନାହିଁ। ଦିଟା ପିଲାଙ୍କର ପଢ଼ା ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ, ତାପରେ ଏଠି ଘର ଭଡ଼ା, ଆଉ ଆପଣ ଜାଣନ୍ତି ସହରରେ ସବୁ କିଛି କିଣିବାକୁ ପଡୁଛି। ଆରେ ମୁଁ ମୋର ଖର୍ଚ୍ଚ ଯେତେ କମେଇବାକୁ ଚେଷ୍ଟା କରୁଛି, ଶ୍ୱେତା ତାର ଦି ଗୁଣ ବଢ଼େଇବାରେ ଲାଗିଛି। ଯେତେ କହିଲେ ବି ଶୁଣିବାକୁ ନାରାଜ।
ତା ଛଡ଼ା ସିଏ ତ କିଛି ବଦ ଖର୍ଚ୍ଚ କରୁନାହାନ୍ତି, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ।
But why? ଗତ 10 ବର୍ଷ ଭିତରେ ଆପଣ ମୋତେ ଅନେକ ଥର ପ୍ରେସକ୍ରାଇବ୍ କରିଛନ୍ତି ପେଣ୍ଟାସିଓର HP, କ୍ରିଟିପ୍ରୋ, ଡିପ୍ରୋଟିନ୍, କିନ୍ତୁ କିଛି ଫରକ ପଡ଼ିଛି? ବରଂ ବଦ ଖର୍ଚ୍ଚ କରି କରି ମୋର ମାନସିକ ଅଶାନ୍ତିଟା ବେଶୀ ବଢ଼ିଯାଇଛି। ଆରେ, ମୋତେ ତ ଲାଗୁଛି ମୋ ସ୍ୱାସ୍ଥ୍ୟକୁ ନେଇ ତାର ଗୋଟେ ଦୈନ୍ୟ ଭାବ।
ଦୈନ୍ୟ ଭାବ?
ୟେସ୍, ଇନଫିରିୟରିଟି କମ୍ପ୍ଲେକ୍ସ।
ପୁଣି କମ୍ପ୍ଲେକ୍ସ, ପୁଣି କମ୍ପ୍ଲେକ୍ସ। ବୁଝିଲେ ପ୍ରଫେସର, ଆପଣଙ୍କର ଏଇ ସାଇକୋଲୋଜି ପାଠଟା ଏ ଶିକ୍ଷିତ ଯୁବ ସମାଜର ମୁଣ୍ଡକୁ ପୁରା ବିଗାଡ଼ି ଦେଇ ସାରିଲାଣି। ହଁ, ଦେଖୁନାହାନ୍ତି, ସବୁ କଥାରେ ଖାଲି ସ୍କିଜୋଫ୍ରେନିଆ, ମାନିଆକ ଡିପ୍ରେସିଭ, ସାଇକୋସିସ୍ ଇତ୍ୟାଦି ଇତ୍ୟାଦି। ବୁଝିଲେ, where ignorance is bliss, it's folly to be wise.
ଦେଖନ୍ତୁ, ସବୁ କଥାକୁ ଲାଇଟଲି ନେବା ଆପଣଙ୍କର ଗୋଟେ ବଦଭ୍ୟାସ ହେଇଗଲାଣି।
ହଁ, ଯେମିତି ସବୁ କଥାକୁ ସିରିୟସଲି ନେବା ଆପଣଙ୍କର ଗୋଟେ ରୋଗ ହେଇଗଲାଣି।
ହଁ, ମୁଁ ଜାଣେ, ମୁଁ ଜଣେ ରୋଗା ବୋଲି ତ ଶ୍ୱେତା ମନରେ ଗୋଟେ କ୍ଷୋଭ ରହିଯାଇଛି। ହଁ, ଅବଶ୍ୟ ତା ଭଳି ସୁନ୍ଦରୀ ସ୍ତ୍ରୀ ମନରେ କ୍ଷୋଭ ରହିବା ସ୍ୱାଭାବିକ।
ହେମକାନ୍ତ ବାବୁ, you are going too far.
ମାନେ ଆପଣ କ'ଣ ଦେଖୁଛନ୍ତି?
ଶ୍ୱେତା ଦେବୀ ଆସିଥିଲେ, ଆପଣଙ୍କ କଥା ଶୁଣି ପୁଣି ଭିତରକୁ ଚାଲିଗଲେ।
ଶ୍ୱେତା ମାନେ ଶ୍ୱେତା ମୋ କଥା ଶୁଣିପାରିଛି?
ନାଇଁ, ଆପଣ ତ କଥା ଗୁଡାକ ମୋ କାନ ଭିତରେ କହୁନଥିଲେ। ବୁଝିଲେ ପ୍ରଫେସର, ମତେ ଲାଗୁଛି କମ୍ପ୍ଲେକ୍ସଟା ଶ୍ୱେତା ଦେବୀଙ୍କର ନୁହଁ, ବରଂ କମ୍ପ୍ଲେକ୍ସଟା ହଉଛି ଆପଣଙ୍କର।
ମୋର?
Yes, why not? ତାମାନେ ଆପଣ କ'ଣ ସାଇକୋଲୋଜିର ପ୍ରଫେସର ହେଲେ ବୋଲି ଆପଣଙ୍କର କମ୍ପ୍ଲେକ୍ସ ହବନି? କାଇଁ, ଆପଣ କ'ଣ ମଣିଷରୁ ବାହାରେ?
ନା, ତା ନୁହେଁ ଯେ, କିନ୍ତୁ
ନାଇଁ, କଥା ହଉଛି ଆପଣଙ୍କର ଏଇ ସ୍ୱାସ୍ଥ୍ୟ ପାଇଁ ଆପଣ ଶ୍ୱେତା ଦେବୀଙ୍କ ପାଖରେ ନିଜକୁ ଅଯୋଗ୍ୟ ବିବେଚିତ କରୁଛନ୍ତି, ଆଉ ସେଇଥିପାଇଁ କମ୍ପ୍ଲେକ୍ସଟା ଶ୍ୱେତା ଦେବୀଙ୍କର ନୁହଁ, କମ୍ପ୍ଲେକ୍ସଟା ହଉଛି ଆପଣଙ୍କର।
ଶ୍ୱେତାର ନୁହଁ, ମୋର?
ୟେସ୍, ଆପଣଙ୍କର।
ମୋର? ମୁଁ ନିଜକୁ ଅଯୋଗ୍ୟ ଭାବୁଛି ନା ଶ୍ୱେତା ମୋତେ ଅଯୋଗ୍ୟ ଭାବି ତାର ବୃଥା ପ୍ରଚେଷ୍ଟା କରିଚାଲିଛି? ଉଫ୍। କିଏ ମୋତେ ଏ ପ୍ରଶ୍ନର ସମାଧାନ ଦେବ? କିଏ ମୋତେ ଏହାର ସଠିକ ଉତ୍ତର କହିପାରିବ? ଉଫ୍। ମତେ ତ ଲାଗୁଛି ଏ ପ୍ରଶ୍ନର ସଠିକ ଉତ୍ତର ନ ପାଇଲେ ମୁଁ ଯେମିତି ପାଗଳ ହେଇଯିବି।
ବାବୁ, ଚା। ମା, ଚା।
ରଖ।
ଏଠି ମା, ଇଏ ଚୁଙ୍ଗୁଡ଼ିରୁ ଚୋପା ଛଡ଼େଇକି ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଭାତ ପାଣି ତ ବସେଇ ଦେଇଛି, ଆଉ ବେସର ତ ବାଟି ଦେଇଛି। ଆଉ ମୁଁ ଯାଉଛି ଇଏ ବଜାରରୁ ଗଜା ମୁଗ ଆଉ ବୁଟ ନେଇକି ଆଉଛି।
ଏଇ ଏଇ ଏଇ, ସେଗୁଡାକ କଣ ହବ?
ଇଏ ମା, ଇଏ ଡାକ୍ତର ବାବୁ କହୁନଥିଲେ ଇଏ ଗଜା ମୁଗ ଆଉ ଗଜା ବୁଟରେ ପୁରା କୁଆଡେ ଦେହକୁ ବେଜାଏ ଶକ୍ତି ମିଳେ। ଆ ବାବୁ ତ ଆମର ନାଇଁ, ଥାଉ ଥାଉ, ମୁଁ ପରିବା ଦିଟା କାଟି ଦଉଛି। ଇଏ ମା, ଆଜି ବା ରବିବାରେ।
ହଁ।
ଆଉ କଣ ରୋଷେଇ କରିବେ କହୁନାହାନ୍ତି, ମୁଁ ସବୁ ରେଡି କରିଦେବି।
ପିଠା ତ ହେଇଛି।
ହଁ।
ତରକାରୀ ବି ହେଇଛି।
ହେଇଛି।
ଚିଙ୍ଗୁଡ଼ି ତୁ
ଚୋପା ଛଡ଼େଇକି ଲୁଣ ହଳଦୀ ଗୋଳେଇ ଦେଇଛି।
ଆଚ୍ଛା, ଗୋଟେ କାମ କର।
ହଁ।
ଯା, ଡାଲମା ପାଇଁ ଟିକେ ପରିବା କାଟି।
ହଁ ମା, ହଁ, ଯାଉଛି। ଏଇଆ ମା, ଏଇ ଆଜି ବା କୁନି ଦିଦିଙ୍କ ବର ଆଉ ତମ ନଣଦେଇ ପରା ଆସି।
ହଁ ତ, ମୁଁ ଜାଣିଛି, ଯା।
ହଁ, ଆଜ୍ଞା ମା, ମୁଁ କଣ କହୁଥିଲି କି?
କହ। ଯାହା କହିବୁ ସବୁ ଯାକ କଥା ଏକାଥରକେ ମନେ ପକେଇ କହିବୁ, ତାପରେ ଯିବୁ। 100 ଥର ମା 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 ହବୁନି।
ଏଇ ନାଇଁ, କଣ କହୁଥିଲି?
କଣ କହୁଥିଲୁ?
ଭୁଲିଗଲି।
ଏ ଏ, ଶୁଣ ଶୁଣ।
ମା।
ଏଟା ନେଇକି ଯା।
ହଁ। ଏ ନାଥିଆ, ନେ କପଟା ନେଇଯା।
ବାବୁଙ୍କର କଣ ହେଇଛି କି? ମୋ ସାଙ୍ଗରେ କଥା ହେବେନି ବୋଲି ଡିସାଇଡ୍ କରିଛନ୍ତି?
ନାଇଁ, ଭାବୁଥିଲି ବିନୋଦ ବାବୁ କାଲି ବହୁତ ମନ ଖରାପ କରିଥିବେ। ନାଚିବାକୁ ମନା କରି ତମେ କିଛି ଠିକ କଲନି।
ବୁଢ଼ୀ ହେଲା ପର୍ଯ୍ୟନ୍ତ ନାଚୁଥାନ୍ତେ ନା କଣ? ନାଚିବାର ତ ପୁଣି ଗୋଟେ ବୟସ ଅଛି ନା।
ବୁଢ଼ୀ?
ନୁହେଁ ତ ଆଉ କଣ? ଦିଟା ଛୁଆର ମା ମୁଁ, ସେଥିରେ ପୁଣି ଦିନକୁ ଦିନ ମୋଟି ହବାକୁ ଲାଗିଲିଣି। ହସିଲ କାହିଁକି? ଆଜିକାଲି ତମେ ମୋ କଥା ଶୁଣିଲା ମାତ୍ରକେ ହସୁଛ କଣ ପାଇଁ?
ଆରେ, ତମ ବୟସର ଝିଅ ଏପର୍ଯ୍ୟନ୍ତ ବାହା ବି ହେଇନାହାନ୍ତି।
କିନ୍ତୁ ମୁଁ ତ ବାହା ହେଇଛି ନା, ତା ଦେହରେ ହସିବାର କଣ ଅଛି?
ଦେଖ ଶ୍ୱେତା, ନାଚ ପ୍ରତି ତମର ବହୁତ ଆଗ୍ରହ ଅଛି, ଆଉ ସେଥିପାଇଁ ମୁଁ ସବୁବେଳେ ତମକୁ ଏନକରେଜ କରି ଆସିଛି। ତା ଛଡ଼ା ଗଲା ମାସରେ ତ ତମେ ନାଚିଥିଲ, ହେଲେ ଏମିତି ନାଚିବାକୁ ହଠାତ୍ ମନା କରିବାଟା ମତେ ଟିକେ ବିଚିତ୍ର ଲାଗିଲା।
ବିଚିତ୍ର ଲାଗିବାରେ କଣ ଅଛି? ଗଲା ମାସରେ ନାଚୁଥିଲି, ଠିକ ଅଛି, ମୁଁ ନାଚୁଥିଲି, କିନ୍ତୁ ମୁଁ ନିଜେ ଫିଲ୍ କଲି ଯେ ମୁଁ ନାଚିବା ଦ୍ୱାରା ମୁଁ ତମ ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନି, ସେଇଥିପାଇଁ କି ମୁଁ ନାଚିବା ଛାଡ଼ିଦେଲି, ବାସ୍।
ତା ବୋଲି ଗୋଟେ ଭଲ କାମ ପାଇଁ ନାଚିବାକୁ ମନା କରିବାଟା କଣ ଠିକ?
କଣ କହିବାକୁ ଚାହୁଁଛ ତମେ?
ଚିନ୍ତା କଲ, କେତେ ଲୋକ ତମ ନାଚର ପ୍ରଶଂସା କରିଥାନ୍ତେ, କେତେ ମୁଗ୍ଧ ହୃଦୟ ତମ ନାଚର ତାଳେ ତାଳେ।
ଛାଡ଼ ସେ ସବୁ କଥା। ଆଚ୍ଛା, ମତେ ଆଗ କହିଲ, ତମେ ଘର ମାଲିକକୁ ଖବର ଦେଲ ତ କହିଲ ଆସିବା ପାଇଁ କି?
ହଁ, ଖବର ପଠେଇଥିଲି, କହିଥିଲେ ରବିବାର ଆସିବେ ବୋଲି। ଆରେ, ଆଜି ବୋଧେ ରବିବାର।
ହଁ।
ଦେଖାଯାଉ ଆସୁଛନ୍ତି ନା ନାହିଁ।
ଆସୁଛନ୍ତି ମାନେ ଆସୁଛ, ଆମ୍ଭେ ସ୍ୱୟଂ ଆସି ତୁମ୍ଭ ଗୃହ ଥ ଥ ଥ ଥ ଥ ଥ ଥରେ।
ଆରେ ଭାଇ, ନମସ୍କାର। ନମସ୍କାର।
ନମସ୍କାର। ହେଲା ମା, ହେଲା ମା, ଐଶିଲକ୍ଷଣୀ ହେଇଥା ମା, ଐଶିଲକ୍ଷଣୀ ହେଇଥା। ଓହୋ, ଗରମ ହଉଛି କି ରେ ଏଠି? ଏତେ ଗରମ ଏଠି।
ଭାଇ, ଆପଣ ଆସିଲେ, ଅପା କୁଆଡେ ଗଲେ?
କୁନିକି ଖୋଜୁଥିଲୁ? ଇଲୋ ମା, ଆଠ ଆଠଟା ପିଲା, ଘର ଜଞ୍ଜାଳ, ଚାକର ବାକର, ଜମିବାଡି, ଗୋରୁ ଗାଈ, ସେଗୁଡାକ ଛିଣ୍ଡେଇ କଣ ସେ ମୋ ସାଙ୍ଗରେ ଆସିପାରିବ? କୁନିଟା ସିନା ଆସିନି, ହେଲେ ଦେଖ ତାର ଶ୍ରଦ୍ଧା ସ୍ନେହକୁ ଏ ଫେଣ୍ଟା ଫେଣ୍ଟି କରି ଏ ବସ୍ତା ଭିତରେ ତମ ପାଇଁ ସବୁ କଣ କଣ ପଠେଇଛି ଲୋ ମା।
କଣ?
ପଠେଇଛି? ଆଚାର, ବଡ଼ି, କୋଳଥ ଡାଲି, ଏ ସଜନା ଶାଗ, ମେଥି ଶାଗ, ଆଉ ତୋ ପାଇଁ ପଠେଇଛି ଇଲିଶି ଶୁଖୁଆ, ପିତା ଶୁଖୁଆ, ଚୁଙ୍ଗୁଡି ଶୁଖୁଆ, ତୋ ପାଇଁ ସବୁ ପଠେଇଛି। ଗୋଟେ ବଡ ଦେଶୀ ଆଳୁଟେ ଖୋଳା ହଉଥିଲା, ତାକୁ ଆ ଭିତରେ ପୁରେଇ ଦେଇଛି। ଆଉ ଯାବତୀୟ ପନିପରିବା ସବୁ ଆ ଭିତରେ ଭର୍ତ୍ତି ହେଇ ରହିଛି।
ହଉ ହେଲା ଭାଇ। ହେଲେ ଭାଇ, ଏସବୁ ଆଣିବା କଣ ଦରକାର ଥିଲା କହିଲ? ଆରେ, ଏସବୁ ତ ଏଠି ମାର୍କେଟରେ।
ହଁ, ଏସବୁ ଏଠି ସହରରେ ମିଳେ, କିନ୍ତୁ ବାରି ପନିପରିବାରେ ଯୋଉ ମଜାଟା ଥାଏ, ମାନେ ଯୋଉ ମହକଟା ଥାଏ, ତାହା ଏଠି ମିଳିବନି ରେ। ଏ ବୁଝିଲୁ ମା, ଏ ହେମାଟାର ବୁଦ୍ଧି ସୁଦ୍ଧି କିଛି ହେଲାନି ଲୋ ମା। ଏ ପୁରା ତାକୁ ତ ବାନ୍ଧିକି ରଖିଲୁ ପଣତ କାନି ଭିତରେ, ଏ ତ ପୁରା ସ୍ତ୍ରଣ ପାଲଟି ଗଲାଣି। ଆଉ ଛାଡ଼। ଏ କୁନିଟା ତମ ଦିଟା କଥା ସବୁବେଳେ ପଚାରୁଛି ରେ, କାଇଁ ତମ ଦି ଜଣଙ୍କ ତ ପାଦ ମୋ ଘରେ କେତେବେଳେ ପଡିଲା ନାହିଁ?
ନା ଭାଇ, କଥା କଣ କି, ମାନେ ମୁଁ ଆଉ ଶ୍ୱେତା, ମାନେ ଶ୍ୱେତା ମୁଁ ଆମେ
ମାନେ ମତେ କୈଫତ ଦବାକୁ ଚାହୁଁଛୁ ଏଇଆ ତ? ଆମ୍ଭେ ତୁମ୍ଭଠାରୁ କୈଫତ ମାଗୁନାହୁଁ।
ଆମ୍ଭେ ଜାଣିଛୁ, ଏଭଳି ସୁନ୍ଦରୀ ସ୍ତ୍ରୀକୁ ଛାଡି କିଏ କେବେ କଣ ବନ୍ଧୁ ଘରକୁ ଯିବାକୁ ଚାହିଁବ?
ଓହୋ ଭାଇ, ଆସୁ ଆସୁ ଆପଣଙ୍କର ବି ଆରମ୍ଭ ହେଇଗଲା। କଣ ଯେ ମୁଁ କହିବି ଆପଣଙ୍କୁ। ଆଚ୍ଛା, ମତେ ଆଗ ଆପଣ କହିଲେ।
ହଉ, ପଚାରେ।
ଏତେ ଦିନ ଯାଏଁ ଆପଣଙ୍କ ପାଦ ଆମ ଘରେ କାହିଁକି ପଡୁନଥିଲା? କୋଉଠି ଲୁଚିଥିଲେ ଆପଣ?
ଲୁଚିଥିଲି?
ହଁ।
ଇଲୋ ମା, ଲୁଚିବି କୋଉଠି?
ଆଉ?
ଜମିବାଡି କାମ କରୁଥିଲି, ଚାକର ବାକରଙ୍କ କଥା ବୁଝୁଥିଲି, ଗୋରୁ ଗାଈଙ୍କ ଦେଖାଶୁଣା କରୁଥିଲି। ଆଉ ଯେତିକି ସମୟ ବଳିଲା, ତୋର ଯୋଉ ଦୁର୍ଦ୍ଦାନ୍ତ ନଣନ୍ଦ ଅଛି, ତା ହୁକୁମକୁ ବସି ମୁଁ ତାମିଲ କରୁଥିଲି।
ଆଚ୍ଛା ଆଚ୍ଛା, ତାହେଲେ ଆପଣ ଅପାଙ୍କ ହୁକୁମକୁ ତାମିଲ କରୁଥିଲେ?
ହଁ, ଦୁର୍ଦ୍ଦାନ୍ତ କୁନି।
ଅପାଙ୍କ ହୁକୁମକୁ ତାମିଲ କରୁଥିଲେ?
ମୁଁ ତାମିଲ କରୁଥିଲି।
କରୁଥିଲେ ଟି?
ହଁ, କରୁଥିଲି।
କରୁଥିଲେ ଟି?
ହଁ।
ତାହେଲେ ଏବେ ମୋ ସ୍ୱାମୀକୁ ସ୍ତ୍ରୈଣ ବୋଲି କେମିତି କହିଲେ?
ଏ ନାଇଁ ନାଇଁ, ପୁରା କଥାଟା ମୋର ଭୁଲ ହେଇଗଲା, ବୁଝିଲୁ? ଏ ଆମ ସେ ତାର ବୁଦ୍ଧିଟାକୁ ମାନିବାକୁ ପଡିବ। ଆଉ ଛାଡ଼ ଛାଡ଼ ସେ କଥା। ତମେ ଦି ଜଣ କିଛି ଜାଣିପାରୁଛ ମୁଁ ତମ ଘରକୁ କଣ ପାଇଁ ଆସିଛି?
ନା।
କିଛି ଜାଣିପାରୁନ?
କେମିତି ଜାଣିବୁ?
ନରମାୟା ନାରାୟଣଙ୍କ ଅର୍ଗଚର। ବସ ବସ ବସ, ମୁଁ କହୁଛି। ମୁଁ ଏକ ସୁନ୍ଦର ପ୍ରସ୍ତାବ ନେଇ ଆସିଛି।
ପ୍ରସ୍ତାବ?
ପ୍ରସ୍ତାବ?
କାହା
କାହା ପାଇଁ?
ଆରେ, ଏ ପ୍ରସ୍ତାବ ସେ ପ୍ରସ୍ତାବ ନୁହେଁ ରେ। ଏ ମୁଁ ଆଉ ସେ ମଧ୍ୟସ୍ଥି କାମ କରୁନି ମ।
ଆଚ୍ଛା।
ଅସଲ କଥାଟି ହେଲା, ତୋର ଯୋଉ 8 ନମ୍ବର ଭଣଜା, ତାର ଅନ୍ନପ୍ରାଶନ ହବ। ତେଣୁ ପଇସା ପତ୍ର କିଛି ଖର୍ଚ୍ଚ କରିବା, ଭୋଜି ଭାତ କରିବା, ଗୋଟେ ବଢିଆ ଉତ୍ସବ କରିବା।
ତା ମାନେ ଟୁଲୁଙ୍କର ଅନ୍ନପ୍ରାଶନ?
ଟୁଲୁର ଅନ୍ନପ୍ରାଶନ କରିବା।
ଆରେ ବାह, ଏ ତ ବହୁତ ଖୁସିର କଥା, ବହୁତ ମଜା ହବ।
ଆଚ୍ଛା ଭାଇ, କେବେ କରୁଛନ୍ତି?
କଥାଟା ପୁରା ସରିନି, କଣ ଏତେ ଖୁସି ହେଇଯାଉଛ କି ରେ? ଏ କଥାଟା ପୁରା ସରୁ। ଉତ୍ସବଟି ମୋ ଘରେ ହଉନି।
ତାହେଲେ ହୋଟେଲରେ ନିଶ୍ଚୟ?
ନା ନା ନା, ହୋଟେଲରେ ମଧ୍ୟ ନୁହଁ। ଉତ୍ସବଟି ହେବ ସ୍ୱୟଂ ମାତୁଳସ୍ୟ ଗୃହେ, ଅର୍ଥାତ୍ ମୋର ଏକମାତ୍ର ପତ୍ନୀଙ୍କର ଏକମାତ୍ର ଭ୍ରାତା ଶ୍ରୀମାନ ହେମକାନ୍ତଙ୍କ ଗୃହରେ ହବ।
ତାହେଲେ ଏ ତ ଆହୁରି ମଜାର କଥା। ତା ମାନେ ଆମ ଘରେ ଫଙ୍କସନ। ୱାଓ, ବହୁତ ଭଲ, ବହୁତ ଭଲ।
ମା, ତୁ ବି ତା ଭଳିଆ କଣ ବହୁତ ଖୁସି ହେଇଯାଉଛୁ?
ଆମ ଘରେ ଫଙ୍କସନ ହବ?
କଥାଟା ଟିକେ ଆଗକୁ ସରୁ।
ଆହୁରି ଅଛି?
ପୁରା କଥାଟା ମୁଁ ଖୋଲି କହିନି।
ଠିକ ଅଛି ଭାଇ, ଖୋଲି କୁହନ୍ତୁ ଏଥର।
ଶେଷ କଥାଟି ହେଲା, ଉତ୍ସବର ସମସ୍ତ ଖର୍ଚ୍ଚ ବହନ କରିବେ ସ୍ୱୟଂ ମାତୁଳ। କଣ ହେଲା କିରେ? ଏ ଦି ଜଣ ଯାକ କଣ ଗୋଟେ କରପଟକୁ ଆଉଜି ଗଲେ? କଥାଟା ବୋଧେ ମୋର ଭଲ ଲାଗିଲା ନାହିଁ। ଆରେ କଣ ହେଲା କହୁନ? ଟିକେ ଆଗରୁ ଭାରି ଖୁସି ହଉଥିଲ। ଯାହା ତମ ମନ ଭିତରେ ଅଛି କୁହ, ମୋର କିଛି କହିବାର ନାହିଁ। କୁହ କୁହ କୁହ।
ହଉ ହେଲା ଭାଇ, ଟୁଲୁର ଅନ୍ନପ୍ରାଶନ ଏଇଠି ହବ ଆଉ।
ତୁ କହିଦେଲେ ହେଇଗଲା ଆଉ। ଏ ଘରକୁ ସେତା ଚଲଉଛି, ତା ମୁହଁରୁ ମୁଁ ଟିକେ ଶୁଣିବାକୁ ଚାହୁଁଛି।
ମୁଁ ସେମିତି ହେଲେ ମୁଁ ତ କହିବି ନା, ସେସବୁ କାମ ଏଠି ହେଇପାରିବନି। କାହିଁକି ନା ଆପଣଙ୍କର ତ ଭଲ ରୋଜଗାର ଅଛି। ଭାଇ, ଆପଣ ଖୁବ ଚାନ୍ଦାବାଜ ଅଛନ୍ତି।
ଚାନ୍ଦାବାଜ? ପୁଣି ମୁଁ? ହଁ ହଁ ହଁ। ଇଲୋ ମା, ଆଜିକାଲି ଚାନ୍ଦା ନ ନେଲେ କଣ ଚଳୁଛି ଲୋ ମା? ଏ ବଡ ବଡ ଚାକିରିଆ ଗୁରା ପୁରା ଚାନ୍ଦା ନେଇକିରି ଚଳୁଛନ୍ତି। ଆମେ ତ ହେଲୁ ଗରିବ ମଳିମୁଣ୍ଡିଆ ଲୋକ ମା, ଚାଷୀ ଲୋକ। ମାଟି ସାଙ୍ଗରେ ମାଟି ହେଇ ଖଟିବା ହଉଛି ଆମର କାମ। ତା ଛଡା କିବେଳ ଆଇଲା ଲୋ ମା, ଆଉ ଏ ଚାଷବାସରେ ଜମା ଲାଭ ହଉନି ଲୋ ମା।
ଭାଇ ଭାଇ, ସେମିତି ଟୋଟାଲି କୁହନ୍ତୁନି। ଆପଣ ଆପଣଙ୍କ ବ୍ୟବସାୟକୁ ନିନ୍ଦା କରୁଛନ୍ତି। ସେମିତି କଲେ ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କ କାନ୍ଧରୁ ରାଗିକି ଚାଲିଯିବେ।
ଚାଲିଯିବେ ଲୋ କଣ ମା, ଚାଲି ଗଲେଣି। ମୋ ଭଳିଆ ଚାଷୀମାନଙ୍କ କାନ୍ଧରୁ ଲକ୍ଷ୍ମୀ କେବେଠୁ ଚାଲି ଗଲେଣି ବୋଲି ଜାଣେ। ଆରେ ତମେ ଗୁଡାକ ଏତେ ଖବର କାଗଜ ମଗଉଛ, ସେଗୁଡାକ ପଢୁନ କିରେ? ନା କିଣିକିରି ଥୋଉଛ, ପୁଣି ଭାଙ୍ଗି ଭୁଙ୍ଗିକିରି ଠୁଙ୍ଗା ବୁଲାକୁ ବୋଧେ ବିକି ଦଉଛ। ଏବେ ଖବର କାଗଜରେ ସବୁଦିନେ ବାହାରୁଛି ଚାଷୀମାନଙ୍କର ଦୁର୍ଦ୍ଦଶାର କାହାଣୀ, ପଢୁନ ବୋଧେ। ଆଉ ଆଗେ ଯୋଉମାନେ ଚାଷ କରୁଥିଲେ, ସେମାନେ କେଡ଼େ ଖୁସିରେ କହୁଥିଲେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗଉଛି ଦୁନିଆକୁ ଆହାର। ଆଉ ଏବେ ଯୋଉମାନେ ଚାଷ କରୁଛନ୍ତି କହୁଛନ୍ତି, ଚାଷ କାମ ଯାହାର ଭାରି ଦୁଃଖ ତାହାର, ଦୁଇ ବେଳା ମିଳେ ନାହିଁ ପେଟ ପୁରା ଆହାର। ଛାଡ଼ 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 ଛାଡ଼, କୋଉ କଥା ମୁଁ କହିବାକୁ ଆସିଥିଲି, କୁଆଡ଼େ ତମକୁ ଭୁଲେଇକି ନେଇଯାଉଛି। ବସିଲୁ ରେ ବା, ବ ବ ବ ବ, ବସିଯା ବ। ଓହୋ, ସତ କଥାଟା କହିଦିଏ। ଅସଲ କଥାଟି ହେଲା, ପହରଦିନ ଆମ୍ଭ ଗ୍ରାମ କୁଲାଟ ଶାସନରେ ଟୁଲୁର ଅନ୍ନପ୍ରାଶନ ହବ।
ଆପଣଙ୍କ ଘରେ? ଆପଣ ପୁରା କହିଲେ ଏଇଠି ହବ ବୋଲି।
ଆରେ, ତମ ଦି ଜଣଙ୍କ ପାଦ ସେଠି ପଡ଼ିଲେ ଆମେ କେତେ କୃତାର୍ଥ ହବୁ କହିଲୁ। ଏଇଠି ହବ, ଏଇଠି ହେଇପାରିବ ନାହିଁ। ମୁଁ ଟିକେ ତମ ମନକୁ ବିଡୁଥିଲି ରେ।
ନାଇଁ ନାଇଁ, ଏଇଠି ହବ।
ନାଇଁ ମା, ସେମିତି କହନା ତୁ।
ନା ଭାଇ, ଆପଣଙ୍କ ବାହାଘର ବେଳକୁ ମୁଁ ତ ପିଲାଟିଏ ଥିଲି, ଆଉ ଏତେ ଦିନ ପରେ ଯେତେବେଳେ ଗୋଟେ ସୁଯୋଗ ମିଳିଛି ସେବା କରିବା ପାଇଁ, ଆପଣ ମନା କରନ୍ତୁନି।
ସେ ଠିକ କହିଛନ୍ତି।
ଏଇଠି କରିବା?
ହଁ, ଏଇଠି କରିବା।
ନାଇଁ ନାଇଁ ନାଇଁ, ସେ ଦୁର୍ଦ୍ଦାନ୍ତ କୁନିକି ଚିହ୍ନିନୁ, ମତେ ଠିଆ ଫାଡ଼ିଦବ।
ଭାଇ, ଆପଣ ଅପାଙ୍କ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଯେ? ଅପାଙ୍କୁ ବୁଝେଇବା ଦାୟିତ୍ୱ ମୋର।
ହଁ।
ଆଉ ଅପାକୁ ଯଦି ସେତା ବୁଝେଇ ଦେବ ଭଲ ହବ, ମୋର ବି ଦି ପଇସା ରହିଯିବ, ମୋର କଣ ଅସୁବିଧା ଅଛି? ନାଇଁ ଲୋ ମା, କଥା କଣ କି, ଗାଁ ବସଟା ଆଜି ବେଗି ବେଗି ପଳେଇ ଆଇଲା। ଖାଇନି, ଭାରି ଭୋକ ହଉଛି। ପଖାଳ ପଖାଳ ଅଛି କି?
ଇଏ ବାବୁ, ଇଏ ତେମେ ଆପଣେ ଏଇଠି ଅଳିକି?
ଏଇରେ ନାତିଆ ଅଛି ଆଉ ଯାହା ହଉ।
ଇଏ ଆପଣ ଆସିବେ ବୋଲି ଆ ମା ପରା ସକାଳୁ ଚକୁଳି ବୁନି କରି ରଖିଛନ୍ତି।
ଆଉ ବଢିଆ।
ଆଉ ବାବୁ ବି ଛେନାପୋଡ ଆଣିଛନ୍ତି।
ଆଉ ପଖାଳ?
ଅଛି।
ପଖାଳ ବି ଅଛି।
ଆପଣ ଆଉ ଡେରି କାହିଁ କରୁଛନ୍ତି?
ଚାଲେ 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 ଚାଲେ, ଶୀଘ୍ର ଯାଇ ଖାଇଦେଇ ଆସିବା, ଚାଲେ ଚାଲେ।
ନାତିଆ, ନାତିଆ।
ହଁ ମା।
ତୁ ତ ଆମର ସବୁଠୁ ବଡ ଭିଆଇପି ନା, ଏଟା ନେଇକି ଯା।
ହଁ ହଁ।
ଯା। ଧୀରେ।
ଇଲୋ ମା, ଇଲୋ ଇଲୋ ମା, ଏ ଏ ଏ ବିଛଣାଟା ଟିକେ ଛାଡି ଯାଇଥିଲି ମା।
କଣ ହେଲା? ଚାଲ ଚାଲ।
ଓହୋ।
ହେମକାନ୍ତ ଘରେ ଅଛନ୍ତି? ହେମକାନ୍ତ ଘରେ ଅଛନ୍ତି?
ହଁ ହଁ, ଡୋର ଖୋଲା ଅଛି, ଆସନ୍ତୁ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଉ କଣ ଭଲ ଟି?
ହଁ, ସବୁ ଭଲ।
ଭଲ ହେଲା, ଭଲ ହେଲା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ଆଜ୍ଞା ବସନ୍ତୁ ଆପଣ।
ହଉ ହଉ ହଉ। ଏ କିଛି ଅସୁବିଧା ଥିଲା ବୋଲି କହୁଥିଲେ, ଆଉ ପଳେଇ ଆସିଲି ଆଉ।
ନା ନା, ସେମିତି ବିଶେଷ କିଛି ଅସୁବିଧା ନାହିଁ, ତଥାପି।
ତଥାପି?
ନାଇଁ ନାଇଁ, ଅଛି ଅଛି। କଥା କଣ କି, ରୋଷେଇ ଘରେ ଗୋଟେ ସିଙ୍କଟା ଲାଗିବ।
ଆଚ୍ଛା।
ଆଉ କାନ୍ଥ ସାରା ଟାଇଲ ହବ, କାରଣ ଏଇ ଛିଟିକା ପଡିକି ଭାରି ଅସୁନ୍ଦର ହେଇଯାଉଛି।
ଓହୋ, ଦେଖନ୍ତୁ, ଆପଣ ମୋ ଘରେ ଭଡାରେ ରହୁଛନ୍ତି, ଆଉ ଏଇ କାମଟା କରିଦବା ନା, ତାହେଲେ ତ କାଲିଠୁ ଆରମ୍ଭ କରିଦବା ଆଉ। ନା କଣ କହୁଛନ୍ତି ହେମକାନ୍ତ?
ନାଇଁ ନାଇଁ ନାଇଁ, କାଲିଠୁ ହବ।
ଆଉ?
ଖାଲି କଣ ଏତିକି? ଆହୁରି କିଛି କାମ ଅଛି ନା।
ଏଇ ଆଉ କଣ ଅଛି?
ଉପର ଟାଙ୍କିଟା ଅପରିଷ୍କାର ହେଇକି ପଡିଛି, ସେଇଟା ଟିକେ ସଫା ହବ।
ସଫା କରିଦବା।
ଆଉ ବାହାରର ଗେଟଟା
ଭାଙ୍ଗି ଯାଇଛି, ରିପେୟାରିଂ କରିଦବା ଆଉ କଣ ଅଛି। ତାହେଲେ କାମ ହେଇଗଲା ବୋଲି ଜାଣନ୍ତୁ, କାରଣ ମୋ କଥା ଯାହାକୁ କାମ ବି ସେଇଆ।
ହଁ ଯେ, କିନ୍ତୁ ଆପଣ କାଲି କରନ୍ତୁନି।
କାଇଁ?
ନାଇଁ ନାଇଁ, କାଲି ପରଦିନ ଆମର ଗୋଟେ ଫଙ୍କସନ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆପଣ ଗୋଟେ କାମ କରନ୍ତୁ, କାଲି ଆଗ ଟାଙ୍କିଟା ଟିକେ ସଫା କରିଦିଅନ୍ତୁ, ତାପରେ ଫଙ୍କସନଟା ସରିଯାଉ, ବାକି ଯୋଉ କାମ ଗୁଡାକ ରହିଲା ସେଗୁଡାକ ଆପଣ ପରେ କରିବେ।
ତାହେଲେ ଚିନ୍ତା କରନ୍ତୁନି, ଆପଣ କାମ ସବୁ ହେଇଗଲା ବୋଲି ଜାଣନ୍ତୁ, ହେଲା।
ଆଚ୍ଛା ହଉ, ଆପଣ ଦି ଜଣ ବସି କଥା ହଉଥାନ୍ତୁ, ମୁଁ ଟିକେ ଆପଣଙ୍କ ପାଇଁ ଚା ନେଇ ଆସୁଛି।
କଣ ଚା ହବ, ଥାଉ ଥାଉ।
ଟିକେ ନେଇ ଆସୁଛି।
ଓହୋ, ହଉ, ଆଣନ୍ତୁ। ଯଦି ଆଣିବେ ବିନା ଚିନି ଚା ଟିକେ ଆଣିବେ, ଆଉ ଏ ଯୋଉ କଣ କ୍ରିମ କାକର ବିସ୍କୁଟ ଟିକେ ଆଣିବେ।
ହଉ ହଉ ହଉ।
ହଁ ଆଜ୍ଞା।
ପରଦିନ ତ ଆମର ଫଙ୍କସନ ଅଛି ଶୁଣିଲେ।
ଆଜ୍ଞା।
ଆପଣ ସସ୍ତ୍ରୀକ ନିଶ୍ଚୟ ଆସିବେ।
ଭୁଲ କହିଲେ ଆଜ୍ଞା।
ଭୁଲ?
ଆଜ୍ଞା, ମୁଁ ଏକା ଆସିବି।
ନାଇଁ ଆଜ୍ଞା, ଆପଣ ଦି ଜଣ ଆସିଲେ ଆମେ ବେଶୀ ଖୁସି ହବୁ।
ଓହୋ, ସମ୍ଭବ ନୁହେଁ ଆଜ୍ଞା।
ଓହୋ, ବୁଝିଲି। ତାହେଲେ ମ୍ୟାଡାମ ଘରେ ନାହାନ୍ତି ବୋଧେ?
ଅଛନ୍ତି, କିନ୍ତୁ ସେ ଗୋଟେ ଇତିହାସ। ଆପଣ ତ ଦେଖୁଛନ୍ତି ମୋର ଗୋଟିଏ ଗୋଡ଼ ଛୋଟା, ତେଣୁ।
ତେଣୁ
କଣ ଆଉ କହିବି ଆଜ୍ଞା, 100 ସୁନ୍ଦରୀ ଝିଅ ଦେଖି ଦେଖି ଶେଷକୁ ଗୋଟେ ସୁନ୍ଦରୀ ଝିଅ ବାହା ହେବି, ଘର ସଂସାର କଲି ଆଜ୍ଞା, ପୁଅଟି ବି ଅଛି। ହଠାତ୍ ଦିନେ ମୋ ନିଜ ସ୍ତ୍ରୀ ଦେଖିଲା ବେଳକୁ ପଡ଼ୋଶୀ ଗୋଟେ ଟୋକା ସାଙ୍ଗରେ
କଣ
ଗପୁଥିଲା ଆଜ୍ଞା। ଦେହ ସହିଲାନି, ବାହାର କରିଦେଲି ଘରୁ ଆଜ୍ଞା, ବାହାର କରିଦେଲି। ଏବେ କୋର୍ଟରେ କେସ୍ ଚାଲିଛି। ଅସଲ କଥା ହେଲା ଆଜ୍ଞା, ଯଦି ସ୍ତ୍ରୀଟି ସୁନ୍ଦରୀ ହେଇଥାଏ ତାହାର ତ ଧୋକା ଦେବାଟା ସମ୍ଭାବନା ବେଶୀ। ଆଉ
ଦେଖନ୍ତୁ, ଆପଣଙ୍କ ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ପାଞ୍ଚ ଆଙ୍ଗୁଠି ସମାନ ନଥାଏ।
ଆପଣ ମହାଭାରତ ପଢିଛନ୍ତି? ମହାଭାରତରେ ଦ୍ରୌପଦୀ, ସୁନ୍ଦରୀ ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମଧ୍ୟ କର୍ଣ୍ଣପ୍ରତି ଆସକ୍ତ ଥିଲେ। ପୁରାଣ ପଢିଥିବେ? ପୁରାଣରେ ରାଧା ନିଜ ବିବାହିତ ସ୍ୱାମୀକୁ ଧୋକା ଦେଇ କୃଷ୍ଣଙ୍କ ସହିତ ରାସଲୀଳା କଲେ ଆଜ୍ଞା। ଏମିତି ଉଦାହରଣ ଖୋଜିଲେ ଶହ ଶହ ହଜାର ହଜାର ଉଦାହରଣ ମିଳିବ। ଆଉ ଏ ଯୁଗ କଥାକୁ ଆସନ୍ତୁ ଆଜ୍ଞା। ଏ ଯୁଗରେ ବ୍ରୁସଲି କଥା କୁହନ୍ତୁ, ଫାଇଟର ବ୍ରୁସଲି ମ ସ୍ୱାର୍ଥ ପାଇଁ ତା ନିଜ ସ୍ତ୍ରୀ ଖାଦ୍ୟରେ ବିଷ ଦେଇ ମାରିଦେଲା ହୋ। ଏମିତି ଉଦାହରଣ ବହୁତ ବାହାରିବ, ତାକୁ କଣ ଆଜ୍ଞା କହିବି? ଅସଲ କଥା ହେଲା ସୁନ୍ଦରୀ ସ୍ତ୍ରୀ ମାନଙ୍କୁ ସାବଧାନ।
ଆଜ୍ଞା, ଇଏ ଚା।
ଇରେ, ବିସ୍କୁଟ ଆଣିନୁ କିରେ?
ନଥିଲା ପରା।
ଇଏ ଚା ସାଙ୍ଗକୁ କଦଳୀ? ଚା ତୁ ଖା, କଦଳୀ ମୁଁ ଖାଉଛି।
ଚୋପା ଚୋପା ଛଡେଇ
ମୁଁ ଥାଉ ଖାଇବି।